ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ରଥଚକ ଆଜି ବୌଦ୍ଧରେ ପହଞ୍ଚିଛି। ସର୍ବପ୍ରଥମେ ବୌଦ୍ଧ ଏନ୍ଏସି ବୁଟୁପାଲିରେ ପହଞ୍ଚିବା ପରେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପ୍ରଭୁ କେତେବେଳେ ପହଞ୍ଚିବେ, ସେଥିପାଇଁ ବ୍ୟସ୍ତ ବ୍ୟାକୁଳ ଥିବା ଭକ୍ତ ରଥଚକ ପହଞ୍ଚିଲା ପରେ କଳସ ସଜାଡ଼ି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଅଞ୍ଚଳବାସୀ ଧୂପ, ଦୀପ, ପୁଷ୍ପ ଅର୍ପଣ ପୂର୍ବକ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ କରି ପୂଜାର୍ଚ୍ଚନା ସହ ଦର୍ଶନ କରିଥିଲେ। କେତେ ଭକ୍ତ ବିଭୋର ହୋଇ ଗୀତର ତାଳେ ତାଳେ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ବୌଦ୍ଧ ବନଖଣ୍ଡରୁ ରଥକାଠ ପ୍ରେରଣ କରାଯାଇଥାଏ। ତେଣୁ ବୌଦ୍ଧ ଜିଲ୍ଲାକୁ ପୁରୀର ନନ୍ଦିଘୋଷ ରଥଚକ କାଠ ଆସିଛି। ପ୍ରଭୁଙ୍କର ଏହି ରଥଚକ କାଠ ବୌଦ୍ଧ ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯିବ। ସେଥିପାଇଁ ଏହି ଚକ ପହଞ୍ଚିଲା ପରେ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ପଞ୍ଚାୟତରାଜ ମନ୍ତ୍ରୀ ଏହି ସ୍ୱାଗତ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ୱାର୍ଡ ସଦସ୍ୟ, ପୋଲିସ ପ୍ରଶାସନ, ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିବା ଦେଖାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।